ହନୁମାନ ମହାବୀର ହେଇଯାଉଛନ୍ତି। କହିଲେ ଏକକୁ ଯଦି ବଡ଼ କହୁଛି ମୋ ଗୁରୁଙ୍କୁ ନିନ୍ଦା ହେବ, ଆଉ ଯଦି ଦୁଇକି ବଡ଼ କହୁଛି ମୁଁ ବଡ଼ ହେଇଯିବି, ମୋ ପ୍ରଭୁ ସାନ ହେଇଯିବି। କେବେ ତ ସେ କାମ କରିପାରିବିନି, ପ୍ରଭୁକୁ ସାନ କରିପାରିବିନି, କରିବି କ'ଣ? ହନୁମତ ମହାରାଜ ନୀରବରେ ବସି ପଡ଼ିଲେ କିଛି ସମୟ। ଦେବର୍ଷି ନାରଦ କହିଲେ, ହନୁମତ ମହାରାଜ କହନ୍ତୁ ବଡ଼ କିଏ, ଆପଣ ବଡ଼ ନା ପ୍ରଭୁ ବଡ଼, ଏକ ବଡ଼ ନା ଦୁଇ ବଡ଼? ଗୁରୁ ବି ବଡ଼ ହେବେ, ଆପଣ ବି ବଡ଼ ହେବେ, ମୁଁ ବି ମୋ ସ୍ଥାନରେ ରହିବି। ନାରଦଙ୍କ ପ୍ରଶ୍ନ ବି ସମାଧାନ ହେଇଯିବ, ସଠିକ ସମାଧାନ ହେଇଯିବ। ଆପଣ ବିଚାର କରନ୍ତୁ ପ୍ରଭୁ, ଭକ୍ତ ବଡ଼ ନା ଭଗବାନ ବଡ଼? ଭଗବାନ ଆସିକି ତମ ପାଖରେ ଘଣ୍ଟି ବଜାଉଛନ୍ତି ନାଇଁ? ତମେ ଯେମିତି ଘଣ୍ଟି ବଜେଇକିରି ପୂଜା କରୁଛ, ତୁଳସୀ ପତ୍ର ପକଉଛ, ଭୋଗ ଦଉଛ, ଭଗବାନ ସେମିତି ପୂଜା କରୁଥିବେ, ନମିକି ତମ ଗୋଡ଼ ତଳେ ପଡୁଥିବେ। ଆଉ ଭକ୍ତ ବଡ଼ ଯଦି ଭକ୍ତ ଗୋଡ଼ ତଳେ ପଡୁଥିବେ, ଏହା ହଉଛି ତ ହଉଛି। ସିଏ ବୁଝୁଛି ଛୋଟ ଛୁଆ କେତେ ଦେଖୁଛ, କେତେ ଛୁଆମାନେ କେତେ ପ୍ରମ୍ପ୍ଟ ସବୁ କେତେ ବଢିଆ ବୁଝୁଛନ୍ତି। ବାସ୍ତବରେ ସନ୍ଦେହ ଆସେ ଭକ୍ତ ବଡ଼ ନା ଭଗବାନ? କାହା ପାଇଁ କି? ଭକ୍ତ ପାଇଁ ଭଗବାନ ନା ଭଗବାନ ପାଇଁ ଭକ୍ତ? ଭକ୍ତ କେବେ ସାନ ହୁଏ ନା, ଭଗବାନ କେବେ ବଡ଼ ହୁଅନ୍ତି ନାହିଁ। ଦେବର୍ଷି ନାରଦଙ୍କ ମୁଣ୍ଡରେ ଏ ଚିନ୍ତା ପଶିଲା। ହଠାତ୍ ପ୍ରଶ୍ନ କଲେ ଯାଇ ଭଗବାନଙ୍କ ପାଖରେ। ରାଘବେନ୍ଦ୍ର ସରକାର ସିଂହାସନରେ ବସିଛନ୍ତି, ରାଜ୍ୟରେ ଅଭିଷେକ ହେଇଛନ୍ତି ଭଗବାନ ରାଘବେନ୍ଦ୍ର ସରକାର। ମା ସୀତା ଠାକୁରାଣୀ ଅଛନ୍ତି, ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ ଅଛନ୍ତି। ସମସ୍ତେ ଥିଲେ ମଧ୍ୟ ପାଖରେ ହନୁମତ ମହାରାଜ ନାହାନ୍ତି। ପହଞ୍ଚିଲେ ରାଘବେନ୍ଦ୍ର ସରକାରଙ୍କ ନିକଟରେ ଦେବର୍ଷି ନାରଦ। ଆଉ ଦେବର୍ଷି ନାରଦ ଯେତେବେଳେ ଯାଆନ୍ତି ଭାରି ବଢିଆ କୀର୍ତ୍ତନ କରନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ କୀର୍ତ୍ତନ କରି କରିକି ନାରାୟଣ ନାରାୟଣ କୀର୍ତ୍ତନ କରୁଛନ୍ତି। ଦେବର୍ଷି ନାରଦ ପହଞ୍ଚିଲେ ଭଗବାନ ରାଘବେନ୍ଦ୍ର ସରକାରଙ୍କ ପାଖରେ, ହାତ ଯୋଡ଼ିଲେ, ପ୍ରଣାମ କଲେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନ। ଏହି ନ୍ୟାୟରେ ପ୍ରଣାମ କଲେ। ଭଗବାନ କହିଲେ, ନାରଦ ଅକସ୍ମାତ ପଳେଇ ଆସିଲେ ଯେ? ନା ପ୍ରଭୁ, ମୋ ମନରେ ଗୋଟେ ଶଙ୍କା ସନ୍ଦେହ ଅଛି, ପ୍ରଶ୍ନଟିଏ ଅଛି। ନା କ'ଣ ପ୍ରଶ୍ନ କୁହନ୍ତୁ? ନା ପ୍ରଭୁ, ଆପଣ ବଡ଼ ନା ହନୁମାନ ବଡ଼? ଭଗବାନ ରାଘବେନ୍ଦ୍ର ସରକାରଙ୍କୁ ଦେବର୍ଷି ନାରଦ ପଚାରିଲେ, ଆପଣ ବଡ଼ ନା ହନୁମାନ ବଡ଼? ଭଗବାନ ରାଘବେନ୍ଦ୍ର ସରକାର କହିଲେ, ହନୁ ବଡ଼ ନା ମୁଁ କ'ଣ କିଛି ବଡ଼ ଅଛି? ମୋର କ'ଣ କିଛି ଲାଭ ଅଛି? ମୋର କିଛି ନାହିଁ, ଯାହା ଅଛି ସବୁ ଯାକ ହନୁର। ନା ମାନେ? ନା ହନୁ ଯଦି ନଥାନ୍ତା ମୁଁ କ'ଣ ଲଙ୍କାକୁ ଯାଉ ପହଞ୍ଚି ପାରିଥାନ୍ତି? ନା ସୀତାକୁ ଠାବ କରିପାରିଥାନ୍ତି? ନା ଏତେ ବଡ଼ ବିଜୟର ଉଦ୍ଘୋଷଣା ହେଇଥାନ୍ତା? ଯାହା ହେଇଛି ସବୁ ହନୁ ସକାଶେ, ନହେଲେ ମୋର କିଛି ନାହିଁ। ପୁନର୍ବାର ରାଘବେନ୍ଦ୍ର ସରକାରଙ୍କ ପ୍ରଣାମ ନିବେଦନ କରି ଦେବର୍ଷି ନାରଦ ପଳେଇ ଆସିଲେ ହନୁମତ ମହାରାଜଙ୍କ ପାଖକୁ, ଯେଉଁଠି ହନୁମତ ମହାରାଜଜୀ ଆନନ୍ଦରେ ବସି କରତାଳି ଧରିଛନ୍ତି ଏବଂ ସେଇ କରତାଳି ଝଡ଼ିକିରି କୀର୍ତ୍ତନ ଚଲେଇଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମତ ମହାରାଜ ବଢ଼ିଆ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି, ମଜି ଯାଇଛନ୍ତି କୀର୍ତ୍ତନ ଭିତରେ। ଦେବର୍ଷି ନାରଦ ପହଞ୍ଚିଲେ, ହାତ ଯୋଡ଼ିଲେ, ପ୍ରଣାମ କଲେ। ହନୁମତ ମହାରାଜ ଯେତେବେଳେ ଦେଖିଲେ ଭକ୍ତ ପ୍ରବର ନାରଦଙ୍କୁ, ହାତ ଯୋଡ଼ି ଲମ୍ବ କରି ପାଦ ତଳେ ପଡ଼ିଗଲେ। କହିଲେ, ମହାରାଜ କୁଆଡ଼େ କେମିତି ଆସିଲେ କ'ଣ? ନା ମୋ ଭିତରେ ଶଙ୍କାଟିଏ। ନା କ'ଣ ଶଙ୍କା କହୁନାହାନ୍ତି? ନା ଗୋଟେ ଛୋଟିଆ ପ୍ରଶ୍ନ ଉତ୍ତର ଆପଣ ଦେବେ ବୋଲି ଭାବୁଛି। ନା କହନ୍ତୁ କ'ଣ? ନା ଏକ ବଡ଼ ନା ଦୁଇ ବଡ଼? ଦେବର୍ଷି ନାରଦ ଭଗବାନ ରାମଙ୍କୁ ପଚାରିଲେ, ହନୁମାନ ବଡ଼ ନା ଆପଣ ବଡ଼? ଏଇଠି ଆସି ପଚାରିଲେ, କହିଲେ ଏକ ବଡ଼ ନା ଦୁଇ ବଡ଼? ହନୁମତ ମହାରାଜ ଯେତେବେଳେ ଶୁଣିଦେଲେ ପ୍ରଶ୍ନଟା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଏଇଭଳିଆ ପ୍ରଶ୍ନ ପୁଣି ମତେ ପଚାରିବ? ଆରେ ଜ୍ଞାନୀ ନାମ ଅଗ୍ରଗଣ୍ୟ, ଜ୍ଞାନୀମାନଙ୍କ ଭିତରେ ସବୁଠାରୁ ଆଗୁଆ ଯିଏ, ତାକୁ ଗୋଟେ ଏ ପ୍ରଶ୍ନ ପଚାରିବ? ଗୋଟେ ପ୍ରଫେସର ପାଖରେ ଯାଇକରି କହିବ ମୋ ଆଙ୍ଗୁଠି ବିନ୍ଧା ହଉଛି କି ନଖ କାଟି ହେଇଯାଇଛି, ହାତ କାଟି ହେଇଯାଇଛି। ଏତେ ବଡ଼ ପ୍ରଫେସରକୁ ଯାଇକି ଏଇ ପ୍ରଶ୍ନ, ଗୋଟେ ପ୍ରଫେସରକୁ ଅପମାନିତ କରୁଛ ନା ତମେ ନିଜ ରୋଗକୁ ନିଜକୁ ଅପମାନିତ କରୁଛ? ନାରଦଙ୍କ କଥାରେ ହନୁମତ ମହାରାଜ କିଛି କହିଲେନି, ନୀରବୀ ଗଲେ।
କହିଲେ, ଏମିତିଆ ପ୍ରଶ୍ନ ଯଦି ପଚାରୁଛନ୍ତି, ଦେବର୍ଷି ନାରଦ ପଚାରୁଛନ୍ତି, ଆଉ କିଏ ଯାଇତେ ଲୋକ ପଚାରୁଥିଲେ ଯାହା ହେଇଥାନ୍ତା, ତା ଭିତରେ କିଛି ରହସ୍ୟ ବୋଧେ ଅଛି। ତେଣୁ ହନୁମତ ମହାରାଜ କହିଲେ, ନାରଦ, ଏଭଳି ପ୍ରଶ୍ନ ଆପଣଙ୍କ ମୁହଁରେ? ନା ନାଇଁ, ରହସ୍ୟ ଅଛି ବୋଲି ପଚାରୁଛି, ଆପଣ ମୋତେ କହନ୍ତୁ, ଏକ ବଡ଼ ନା ଦୁଇ ବଡ଼? ନା କାହିଁକି ପଚାରୁଛନ୍ତି? ନା ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କହିଲେ ଆପଣ ବଡ଼ ନା ଭଗବାନ ବଡ଼, ରାଘବେନ୍ଦ୍ର ସରକାର ବଡ଼? ହନୁମତ ମହାରାଜ ବଡ଼ ବଡ଼ ଆଖି କରି ଚାହିଁଲେ, ରାଗିଗଲେ। ଆଉ କହିଲେ, ମୁଣ୍ଡ ଠିକ ଅଛି ତ? ତମେ ମତେ ପଚାରୁଛ ମୁଁ ବଡ଼ କି ପ୍ରଭୁ ବଡ଼? ଆରେ ପ୍ରଭୁ ହଉଛନ୍ତି ବଡ଼ ସବୁବେଳେ, ମୁଁ ହଉଛି ତାଙ୍କର ସେବ୍ୟ, ମୁଁ ହଉଛି ତାଙ୍କର ସିଏ ହଉଛନ୍ତି ସେବ୍ୟ, ମୁଁ ହଉଛି ସେବକ, ସିଏ ହଉଛନ୍ତି ଭାବ୍ୟ, ମୁଁ ହଉଛି ଭାବନା। ମୁଁ ସବୁବେଳେ ତାଙ୍କୁ ଚିନ୍ତା କରିବି। ସିଏ ପ୍ରଭୁ, ମୁଁ ହଉଛି ଦାସ। ଆଉ ଏ ବ୍ୟତୀତ ମୁଁ ସିଏ ବଡ଼ ହେବେନି, ମୁଁ କ'ଣ ବଡ଼ ହେଇବି ବୋଲି ଆପଣ ଭାବୁଛନ୍ତି? ନା ନାଇଁ, ସେଇ କଥା ଆପଣ ଉତ୍ତର ଦିଅନ୍ତୁ ମୋତେ। ହନୁମତ ମହାରାଜ କହିଲେ, ତୁମ୍ଭେ ମୋର ଭାବ୍ୟ, ମୁଁ ତୁମ୍ଭ ଭାବନା, ଆଉ କେ ମୋ ଭାବ୍ୟ ନାହିଁ। ତୁମ୍ଭେ ମୋର ସ୍ୱାମୀ, ମୁଁ ସିନା ତୁମ୍ଭର ଆଜ୍ଞାକାରୀ ଅଛି ହୋଇ, ନାଥ ଆଜ୍ଞାକାରୀ ଅଛି ହୋଇ। ଭାବନା, ତୁମ୍ଭେ ମୋର ଭାବ୍ୟ, ମୁଁ ତୁମ୍ଭ ଭାବନା, ଆଉ କିଏ ମୋ ଭାବ୍ୟ ନାହିଁ। ଠାକୁରେ, ପ୍ରଭୁ ହଉଛନ୍ତି ବଡ଼, ମୁଁ ହଉଛି ଦାସ। ନା ହନୁମତ ମହାରାଜ ପ୍ରଶ୍ନ ତ ସେଇଠି ଆଉ ନା କ'ଣ? ନା ଏକ ବଡ଼ ନା ଦୁଇ ବଡ଼? ନା ଅର୍ଥାତ୍ ନା ସାରା ଜଗତରେ ସମସ୍ତେ ରାମ ଭଗବାନଙ୍କୁ ଯୋଉଠି ଯୋଉଠି ଦେଖିଛନ୍ତି, ରାମଚନ୍ଦ୍ରକୁ ଯୋଉଠି ଯୋଉଠି ଦେଖିଛନ୍ତି, ତାକୁ ଖାଲି ରଘୁବୀର ବୋଲି କହିଛନ୍ତି। ରାମଙ୍କ ନାଁ ହଉଛି ରଘୁବୀର। କିନ୍ତୁ ତମକୁ ଯୋଉଠି ଦେଖିଛନ୍ତି କହିଛନ୍ତି ମହାବୀର। ରଘୁବୀର ମାନେ ରଘୁନାଥ ରାମଙ୍କର ନାଁ, ରାମ ତମେ ବୀର। ହନୁମାନଙ୍କୁ କହିଲେ ମହାବୀର। ପିଲାମାନେ ଯଦି ହନୁମାନ ଚାଳିଶା ଜାଣିଥିବ ଗାଇବ। ମହାବୀର ଜାଣିଛ ହନୁମାନ ଚାଳିଶା? ବିକ୍ରମ ବଜରଙ୍ଗୀ କୁମତି ନିଆରେ ସୁମତି କେ ସଙ୍ଗୀ। କେଡ଼େ ସୁନ୍ଦର କଥା କହୁଛନ୍ତି, ମହାବୀର ବିକ୍ରମ ବଜରଙ୍ଗୀ। ଆଉ ଭଗବାନ ରାମକୁ କୁହାଗଲା ବହୁ ଜାଗାରେ, ରାମଚରିତ ମାନସର ଅନେକ ଜାଗାରେ ଅହଲ୍ୟା ଯେତେବେଳେ ସ୍ତୁତି କରୁଛନ୍ତି, ଅହଲ୍ୟା ପାଖରେ ପହଞ୍ଚିଲା ପରେ ବିଶ୍ୱାମିତ୍ର ମହାମୁନି କହୁଛନ୍ତି ଭଗବାନ ରାମକୁ, କହିଲେ ଉପଲ ଦେହ ଧରି ଧୀରେ ପଦ ସରୋଜ ରଜ ଚାହତ କୃପା କରହୁ ରଘୁବୀର। କହିଲେ ରଘୁବୀର। ଖାଲି ସେତିକି ନୁହେଁ, ବହୁତ ବହୁତ ଜାଗାରେ କହିଛନ୍ତି, ପାହି ପାହି ରଘୁବୀର ଗୋସାଇ, ପାହି ପାହି ରଘୁବୀର ଗୋସାଇ।
ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
କେତେ ଜାଗାରେ ରଘୁବୀର କଥା କହିଛି, ପୁନର୍ବାର କୁହାଯାଇଛି, ସୋଇ ରଘୁବୀର ପ୍ରଣତ ଗୋସାଇ, ସୋଇ ରଘୁବୀର ପ୍ରଣତ ଅନୁରାଗୀ, ଭଜହୁ ନାଥ ମମତା ସବ ତ୍ୟାଗୀ। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोले सच्चिदानंद भगवान की।
ଜୟ।
କହ ସୁଗ୍ରୀବ ସୁନହୁ ରଘୁବୀରା, କହ ସୁଗ୍ରୀବ ସୁନହୁ ରଘୁବୀରା, ବାଲି ମହାବଲ ଅତି ରଣଧୀରା। ଶ୍ରୀରାମ ଜୟ ହନୁମତ ମହାରାଜଙ୍କୁ ମଧ୍ୟ କୁହାଯାଇଛି। ହନୁମାନ ହେଲେ ମହାବୀର। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ, କଞ୍ଚନ ବରନ ବିରାଜୁ ସୁବେଶା। ତାପରେ କିଏ ଗାଇପାରିବେ ଭାଇମାନେ, ମା ମାନେ ଭିତରୁ? ଆପଣମାନେ ତ ହନୁମାନ ଚାଳିଶା କରୁଛନ୍ତି, ସୁନ୍ଦରକାଣ୍ଡ କରୁଛନ୍ତି, ବୋଲିଦେବେ। ତାଙ୍କ ବ୍ୟତୀତ କିଏ ଅଛନ୍ତି କି? ଦେଖୁଛୁ ଆମେ କେତେ ଦୁର୍ବଳ। ସେଥିପାଇଁ ପିଲାମାନଙ୍କର ଗୀତା ଯୋଜନା କରାହେଇଥିଲା। ଯେଉଁ ଧନ୍ୟବାଦ ସେ ପିଲାମାନେ। ଆଜି ବି ଗୋଟେ ପିଲା ଯାଇକରି ପହଞ୍ଚିଛି ସେ ରୁମ୍ରେ, କହିଲା ବାବା ଗୀତା ପଢ଼ିବି। ଆଉ ସେ 20ଟା ଯାକ ଶ୍ଲୋକକୁ ଅଭ୍ୟାସ କରିଛି। କାଗଜଟା ନେଲା ପରେ ସେ 20ଟା ଶ୍ଲୋକକୁ ଅଭ୍ୟାସ କରିଛି। ଆଜି ଯଦି ସୁବିଧା ହୁଏ ତାକୁ ଡାକିବା। ଏବଂ ତମମାନଙ୍କ ଭିତରୁ ରାକେଶ ଯିଏ ସବୁ ଅଛ, ଅଭ୍ୟାସ ଯଦି କରିଥିବ 20ଟା ଶ୍ଲୋକ, ଆସିକରି ଆଜି ବି ଗାଇବ। ଯଦି ଅଭ୍ୟାସ ହେଇଥିବ ଗାଇବ, ଯେଉଁମାନେ ଅଭ୍ୟାସ କରିଥିବ। ଇଏ ତ ଉଦ୍ୟମ। ଆମେ ଯେଉଁ ଯେଉଁ ପାଠ ପଢ଼ୁଛୁ ସେ ପାଠକୁ ସାଙ୍ଗରେ ନେଇକରି ଯିବା କି? ଆମେ ଯେଉଁ ପିଲାମାନଙ୍କୁ ପାଠ ପଢ଼ଉଛେ ସେ ପାଠ ଦ୍ୱାରା ପିଲାଟା ଶିଖୁଛି କ'ଣ? ବିଷ୍ଣୁ ଜାଗାରେ ସରି କହିବା ଶିଖୁଛି। ଆଜିକାଲି ଯଦି ଗୋଡ଼ ପାଉଛି ସରି କହ, ମିଡ଼ିୟମ ସ୍କୁଲ ସେପଟ ପିଲା ତାର ଡାଡି କହିବ, ହେ ସରି କହ, ସରି କହ, ସରି କହ। ବିଷ୍ଣୁ ଆଉ କହିବ ନାହିଁ, ସରି କହିବ। ଯାହା ଯାହା ସବୁ ଅବସ୍ଥା ନ କହିବା ଭଲ। ଆମକୁ ସଂସ୍କାର କ'ଣ ଦିଆହେଉଛି ଆମ ପିଲାମାନଙ୍କୁ? ତେଣୁ ଅନ୍ତତଃ ହନୁମାନ ଚାଳିଶା, ଶ୍ରୀମଦ ଭଗବତ ଗୀତା, ଭାଗବତ, ଏ କୁନି ଛୁଆଟା ତାର ଭାଗବତ ପଢୁଛି, ଏସବୁ ଅଭ୍ୟାସ ରହିବା ଦରକାର। ଆଉ ବିଶେଷ କରି ମା ମାନେ ଯଦି ଏଥିରେ ସହଯୋଗ ନ କରିବେ, ମା ମାନେ ଯଦି ଏଥିରେ ଆଗ୍ରହୀ ନ ହେବେ, ପିଲାମାନେ ଏମିତି ଏମିତି ହେଇଯିବେ, ଖରାପ ହେଇଯିବେ। ତେବେ ଯାହା ଆଗାମୀ ସମୟରେ ଆଶା ରଖିବି, ଯେମିତି ହେଲେ ହନୁମାନ ଚାଳିଶା, ଯେମିତି ଭାଗବତ ପଢୁଛନ୍ତି ମା ମାନେ, ଅନ୍ତତଃ ସପ୍ତାହରେ ଥରେ ପିଲାମାନଙ୍କୁ ଗୋଟେ ପାଳି କରିଦିଅନ୍ତୁ। ପିଲାମାନେ ଆସି ବସି ପଢ଼ିବେ, ଏକାଠି ଛୁଆ ବସିବେ, ଚୁଡ଼ା ଘଷା ଖେଚୁଡ଼ି କିଛି କିଛି ଭୋଗ ଟିକେ କରିଦେବେ। କ'ଣ ଏଥିରେ ଆପଣ ବୁଡ଼ି ଯାଉଛନ୍ତି, ଭାସି ଯାଉଛନ୍ତି, କାଙ୍ଗାଳ ହେଇଯିବେ କି? ହେବେନି ତ। ସପ୍ତାହରେ ଥରେ ଗୋଟିଏ ଦିନ ରଖାଯାଉ, ରବିବାର କି କୋଉବାରେ ଗୋଟେ, ସବୁ ଛୁଆ ଆସିବେ, ଗାଁ ଛୁଆମାନେ ଆସିବେ, ଏକାଠି ହନୁମାନ ଚାଳିଶା ପଢ଼ିବେ, ତାଳି ମାରିବେ, କୀର୍ତ୍ତନ କରିବେ, ଯିବେ। ସବୁଦିନ ହଉ, ସପ୍ତାହରେ ଥରେ ହଉ ନା କ'ଣ ଆଜ୍ଞା? ଏଇଆ ନା ହଉ, ଏ କଥା କେତେ ଭଲ ହବ। ତେଣୁ ଏ ଯୋଜନା ଆପଣମାନେ କରନ୍ତୁ। ଅସ୍ତୁ। ହନୁମତ ମହାରାଜ ପାଖରେ ଦେବର୍ଷି ନାରଦ ପ୍ରଶ୍ନ କରୁଛନ୍ତି କି ଆପଣ ବଡ଼ ନା ରାମ ବଡ଼? ତାହେଲେ ଏକ ବଡ଼ ନା ଦୁଇ ବଡ଼? ଯେତେବେଳେ ବୁଝିଗଲେ ହନୁମତ ମହାରାଜ ସମସ୍ୟାରେ ପଡ଼ିଗଲେ। କହିଲେ ଏକକୁ ବଡ଼ କହିପାରିବି ନାହିଁ, କାରଣ ଏକକୁ ଯଦି ବଡ଼ କହୁଛି ମୁଁ ପାଠ ପଢ଼େଇଥିବା ଗୁରୁଙ୍କର ନିନ୍ଦା ହେବ, ଅର୍ଥାତ୍ ସୂର୍ଯ୍ୟ ଦେବତା। ହନୁମାନଙ୍କ ଗୁରୁ ହେଲେ ସୂର୍ଯ୍ୟ ଦେବତା। କହିଲେ ସୂର୍ଯ୍ୟଙ୍କୁ ନିନ୍ଦା ହେବ। କହିବେ ଏମିତିଆ ପାଠ, ଦେବର୍ଷି ନାରଦ କହିଦେବେ ନା, କହିବେ ଏମିତିଆ ପାଠ ପଢ଼ିଛନ୍ତି ତମର ଗୁରୁ, ତମେ ଏକକୁ ବଡ଼ କହୁଛ, କୋଉ ଦୁନିଆରେ ଏକ ବଡ଼ ହେଇପାରେ? ଆଉ ଯଦି ଦୁଇକି ବଡ଼ କହୁଛି ମୁଁ ପ୍ରଭୁ ସାନ ହେଇଯିବି। ଅର୍ଥାତ୍ ପ୍ରଭୁ ହେଉଛନ୍ତି ଏକ ବୀର, ହନୁମାନ ହେଲେ ଡବଲ ବୀର। ବୀର ସାଙ୍ଗରେ ବୀର ମିଶିଲେ ମହାବୀର, ଗୋଟିଏ ବୀର ଆଉ ଗୋଟିଏ ବୀର ମିଶିଗଲେ ମହାବୀର ହେବେ ନା। ଆଉ ଖାଲି ବୀର ହେଲେ ରଘୁବୀର ହେଉଛନ୍ତି, ହନୁମାନ ମହାବୀର ହେଇଯାଉଛନ୍ତି। କହିଲେ ଏକକୁ ଯଦି ବଡ଼ କହୁଛି ମୋ ଗୁରୁଙ୍କୁ ନିନ୍ଦା ହେବ, ଆଉ ଯଦି ଦୁଇକି ବଡ଼ କହୁଛି ମୁଁ ବଡ଼ ହେଇଯିବି, ମୋ ପ୍ରଭୁ ସାନ ହେଇଯିବି। କେବେ ତ ସେ କାମ କରିପାରିବିନି, ପ୍ରଭୁଙ୍କୁ ସାନ କରିପାରିବିନି, କରିବି କ'ଣ? ହନୁମତ ମହାରାଜ ନୀରବରେ ବସି ପଡ଼ିଲେ କିଛି ସମୟ। ଦେବର୍ଷି ନାରଦ କହିଲେ ହନୁମତ ମହାରାଜ କହନ୍ତୁ ବଡ଼ କିଏ, ଆପଣ ବଡ଼ ନା ପ୍ରଭୁ ବଡ଼, ଏକ ବଡ଼ ନା ଦୁଇ ବଡ଼? ହନୁମତ ମହାରାଜ ସନ୍ଦେହରେ ସଂଶୟ ଭିତରେ ରହିଗଲେ, କ'ଣ କରିବି କ'ଣ କରିବି ଭାବୁଛନ୍ତି। ଭଗବାନଙ୍କୁ ସ୍ମରଣ କଲେ, କହିଲେ ପ୍ରଭୁ ତମେ ପରା ଅନ୍ତର୍ଯାମୀ ଅନ୍ତର୍ଗତ ଦେବତା ତମେ, ଆଉ ତମେ ଯଦି ନ ଅନେଇବ କିଏ ଏ ବିପଦରେ ଅନେଇବ ଠାକୁରେ? ମୁଁ ତମକୁ ସାନ କରିପାରିବି ନାହିଁ, ଗୁରୁଙ୍କୁ ମଧ୍ୟ ସାନ କରିପାରିବି ନାହିଁ। ଗୁରୁଙ୍କୁ ବଡ଼ କରିବି, ତମକୁ ବି ବଡ଼ କରିବି, ମୁଁ ମୋ ସ୍ଥିତିରେ ରହିବି, ମୁଁ ସାନ ହେବିନି କି ବଡ଼ ହେବିନି, ମୁଁ ମହାବୀର ହେବିନି କି ସାଧାରଣ ବୀର ହେବିନି, କିଛି ହେବିନି ପ୍ରଭୁ, ଯାହା ହେଇକିରି ଅଛି ତାହା ବି ହେବି। ଗୁରୁ ବି ବଡ଼ ହେବେ, ଆପଣ ବି ବଡ଼ ହେବେ, ମୁଁ ବି ମୋ ସ୍ଥାନରେ ରହିବି। ନାରଦଙ୍କ ପ୍ରଶ୍ନ ବି ସମାଧାନ ହେଇଯିବ, ସଠିକ ସମାଧାନ ହେଇଯିବ। ଆପଣ ବିଚାର କରନ୍ତୁ ପ୍ରଭୁ। ହନୁମତ ମହାରାଜ ବସିଛନ୍ତି, ସୁନ୍ଦର ଭାବରେ ଶ୍ରୀରାମ ଜୟରାମ ଗାଉଛନ୍ତି, ଆପଣମାନେ ବି କୀର୍ତ୍ତନ କରିବେ ତାଙ୍କ ସହିତ, ହନୁମତ ମହାରାଜଙ୍କ ସହିତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ।
ସମସ୍ତେ ଗାଇବା, କୀର୍ତ୍ତନ କରିବା।
ଜୟ ଜୟ ରାମ।
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାବୀର ବିନ ବହୁ ହନୁମାନ, ରାମ ଯଶୁ ଯଶ ଆପ ବଖାନା। ଶ୍ରୀ
ରାମ ଜୟ ରାମ ଜୟ।
ହେ ହନୁମତ ମହାରାଜ ଜୀ, ଭଗବାନ ରାମ ଯାହାର ଯଶ ନିଜ ମୁହଁରେ ଗାଆନ୍ତି, ତମେ ହଉଛ ସେଇ ହନୁମାନ। ଏବେ ଉତ୍ତର ଦିଅ, ଦେବର୍ଷି ନାରଦ କହୁଛନ୍ତି। ହନୁମତ ମହାରାଜ ବସିଛନ୍ତି, ସୁନ୍ଦର ଭାବରେ କୀର୍ତ୍ତନରେ ମାତିଛନ୍ତି। ଠାକୁରେ, ତମକୁ ସାନ କରିପାରିବିନି, ଗୁରୁକୁ ସାନ କରିପାରିବିନି, ମୁଁ ନିଜେ ମଧ୍ୟ ନିଜ ସ୍ଥିତିରୁ ଓହରି ପାରିବି ନାହିଁ। ଆଉ ନାରଦଙ୍କର ପ୍ରଶ୍ନର ସମାଧାନ ହବ। ଠାକୁରେ, ଉତ୍ତର ଦିଅନ୍ତୁ ପ୍ରଭୁ। ଚିନ୍ତା କରୁଛନ୍ତି ଭଗବାନଙ୍କୁ। ଆଉ ଭଗବାନ ମଧ୍ୟ ସୁନ୍ଦର ଭାବରେ ସେ କଥା କହିଛନ୍ତି, ମୁଁ ଯାହାକୁ ହୁଅଇ ସଦୟ, ତାପରେ କଣ ଜ୍ଞାନତା ହୃଦୟରୁ ଉଦୟ। ଭଗବାନ ସାହା ହଉଛନ୍ତି। ହନୁମତ ମହାରାଜ କୀର୍ତ୍ତନ କରୁଛନ୍ତି, ମହାବୀର ବିନ ବହୁ ହନୁମାନ, ଯା ରାମ ଯଶୁ ଯଶୁ ଆପୁ ବଖାନା। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले वीर बजरंग बली हनुमत महाराज की, सियावर राघवेंद्र सरकार की। ହନୁମତ ମହାରାଜ ଉତ୍ତର ଦେଲେ, କହିଲେ ଆଉ ଏଇ ଉତ୍ତରଟା ମୁଁ ଆଉ ମୁହଁରେ ଦେଇପାରିବି ନାହିଁ, ମୋ ଶରୀର ତାର ଉତ୍ତର ଦେବ। ହନୁମତ ମହାରାଜ କ'ଣ କଲେ ନା ଧରିଲେ ଛାତିକୁ ଚିରିଦେଲେ ମଝିରୁ। ଯାହାର ହୃଦୟର ସ୍ପନ୍ଦନରେ ପ୍ରତ୍ୟେକ ସମୟରେ ସୀତାରାମ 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 ଜପ କରୁଥାନ୍ତି, ଦେବର୍ଷି ନାରଦ ଦେଖିଲେ ଛାତି ଭିତରେ କି ଭଗବାନ ରାଘବେନ୍ଦ୍ର ସରକାର ଛାତିକି ଚିରି ଦେଇଛନ୍ତି। ଆପଣମାନେ ଚିତ୍ର ବି ଦେଖୁଥିବେ, ଫଟୋ ଦେଖୁଥିବେ ନା, ହନୁମାନ ଛାତି ଚିରି ଦେଇଛନ୍ତି। ସେତିକିବେଳେ ଚିରିକି ଦେଖେଇ ଦେଲେ, କହିଲେ ନାରଦ ଦେଖ, ମୋ ଛାତି ଭିତରେ ଯିଏ ଅଛନ୍ତି ସିଏ ହଉଛନ୍ତି ଗୋଟିଏ ବୀର, ମୁଁ ହଉଛି ଗୋଟିଏ ବୀର, ସେ ବୀର ଏ ବୀର ମିଶିଗଲା ପରେ ମହାବୀର ହେଇଗଲେ। ବୋଲେ ବୀର ବଜରଙ୍ଗ ବଲି ହନୁମାନ ମହାରାଜ କି। କହିଲେ ସିଏ ଏକ ବୀର, ମୁଁ ଏକ ବୀର, ତାଙ୍କୁ ଛାଡ଼ିଲେ ମୋର ଅସ୍ତିତ୍ୱ ନାହିଁ। ମୋତେ ଛାଡ଼ିଦେଲେ ସିଏ ରହିବେ, କିନ୍ତୁ ତାଙ୍କୁ ଛାଡ଼ିଦେଲେ ମୁଁ ରହିପାରିବି ନାହିଁ। ଭଗବାନ ରାଘବେନ୍ଦ୍ର ସରକାର ଯେଉଁ ପର୍ଯ୍ୟନ୍ତ ମୋ ଭିତରେ ଅଛନ୍ତି ସେ ପର୍ଯ୍ୟନ୍ତ ମୁଁ ମହାବୀର ହେଇକରି ଅଛି। ଆଉ ଯେଉଁ ପର୍ଯ୍ୟନ୍ତ ସେ ଛାଡ଼ିକରି ଚାଲିଯିବେ, ଏ ଶରୀରଟା ଶବ ହେଇଯିବ ସିନା, ଆଉ ଜୀବ ହେଇକରି ରହିବ ନାହିଁ। ତେଣୁ ଭକ୍ତ ଏବଂ ଭଗବାନ, କେବେ ଭଗବାନ ସାନ ହୁଅନ୍ତି ନାହିଁ, ଭକ୍ତ ବଡ଼ ହୁଏ ନା। କେବେ ଭଗବାନ ମଧ୍ୟ ବଡ଼ ହୁଅନ୍ତି ନାହିଁ, ଭକ୍ତ ମଧ୍ୟ ସାନ ହୁଏ ନା। ଭଗବାନ।